ରାସ୍ତାରେ ପଡୁନି ପ୍ରଶାସନର ଦୃଷ୍ଟି। ଗାଁକୁ କାମ ମାକୁ ସମ୍ମାନ ବୋଲି ଡିଣ୍ଡିମ ପିଟୁଥିବା ବେଳେ ନିର୍ବାଚନୀ ସମୟ ଆସିଲେ ନେତାମାନେ ଭୋଟରମାନଙ୍କ ପାଖକୁ ଯାଇ ରାସ୍ତାଘାଟର ସମସ୍ୟା ସୁଧାରି ଦେବୁ, ଗରିବ ଲୋକଙ୍କୁ ଘର ଦେଇ ରାସନ ଦେବୁ, ଭତ୍ତା ଦେବୁ ବୋଲି ଅନେକ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି। କିନ୍ତୁ ଭୋଟ ପାଇ ସିଂହାସନ ପାଇଗଲା ପରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ଓର୍ଷକଣା ପଞ୍ଚାୟତର ସାରେଇଠାରୁ ସାମନ୍ତରାୟପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଉପରେ ଦୈନିକ ଶତାଧିକ ଲୋକ ଯାତାୟାତ କରିବା ଲାଗି ନିର୍ଭର କରିଥାନ୍ତି। ଏହି ରାସ୍ତା 5 ବର୍ଷ ପୂର୍ବେ ସରକାରଙ୍କ ତରଫରୁ ବ୍ୟୟ କରାଯାଇ ବାଲି ମୋହରମ କାର୍ଯ୍ୟ କରାଯାଇଥିଲା। କିନ୍ତୁ ସେହି ରାସ୍ତା ବର୍ତ୍ତମାନ ଅତି ଶୋଚନୀୟ ହୋଇପଡ଼ି ରହିଛି। ଜନତାଙ୍କ ସେବା ଲାଗି ଆଗେଇ ଆସିଥିବା ଜନପ୍ରତିନିଧି ଜନତାଙ୍କ ବିକାଶ ହିଁ ଆମ ଲକ୍ଷ୍ୟ ନାରା ଦେଉଥିବା ବେଳେ ଜନତା ବ୍ୟବହାର କରୁଥିବା ରାସ୍ତାକୁ ନବୀକରଣ କରିବାକୁ ପଡୁନି ନଜର। ଆମ୍ବୁଲାନ୍ସ, ନିଆଁଲିଭା ଗାଡ଼ି ଯିବା ଦୂରର କଥା ତ ଦୁଇ ଚକିଆ ଗାଡ଼ି ଯିବା କାଠିକର ପାଠ ହୋଇଯାଉଛି। ଏହି ରାସ୍ତାର ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେବା ସହିତ ରାସ୍ତାକୁ ନବୀକରଣ କରିବାକୁ ଦାବି ହୋଇଛି।
କ'ଣ ହେଇଛି କହିଲେ?
ଆଜ୍ଞା ସାର୍, ନମସ୍କାର। ମୁଁ ସୁମିତ ଶେଖର ରାଉତ, ଓସ୍କଣା ଗ୍ରାମର ଗ୍ରାମବାସୀ ବାସିନ୍ଦା ଅଟୁ। ଆମର ଏଇ ଗ୍ରାମରେ ଏକ ରୋଡ଼ ଅଛି ସାରେଇଠାରୁ ସାମନ୍ତରାପୁର ପର୍ଯ୍ୟନ୍ତ। ଏଇ ରୋଡ଼ 5 ବର୍ଷ ତଳେ ବାଲି ମହରମର କାମ ହେଇଥିଲା। କିନ୍ତୁ ଏଇ ରୋଡ଼ରେ 1000ରୁ 500 ଲୋକ ପ୍ରତିଦିନ ଯାତାୟାତ କରନ୍ତି। ବର୍ତ୍ତମାନ ଏଇ ରୋଡ଼ର ଅବସ୍ଥା ବହୁତ ଶୋଚନୀୟ ଅଟେ। ଏଇ ରୋଡ଼ରେ ସରକାରୀ ଦୃଷ୍ଟି ପଡ଼ୁନାହିଁ ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ କିଛି ସରକାରୀ ଦୃଷ୍ଟି ପଡ଼ିବା ପାଇଁ। ଏହି ରୋଡ଼ରେ ଆମ୍ବୁଲାନ୍ସ କିମ୍ବା ନିଆଁ ଲିଭା ଗାଡ଼ି କିଛି ମଧ୍ୟ ପ୍ରବେଶ କରିପାରୁନାହିଁ। ତେଣୁକରି ଆମେ ଚାହୁଁଛୁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଆମ ପ୍ରତି ସରକାରୀ ଦୃଷ୍ଟି ଅନୁକରଣ କରାଯାଉ।
ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, ଏରିଆ ଖବର।